ନ୍ୟୁଜିଲାଣ୍ଡରେ ହେବ ବୁମରାଙ୍କ ସର୍ଜରୀ। ଏତିକି ମାସ ଯାଇ କ୍ରିକେଟରୁ ସନ୍ନ୍ୟାସ ନେବେ ବୁମରା। ସୂଚନା ଅନୁସାରେ, ଆହତ ସମସ୍ୟାକୁ ନେଇ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ତାଙ୍କ ପିଠିରେ ଯନ୍ତ୍ରଣା ହେଉଥିବାରୁ ସେ ଆଗାମୀ ଦିନରେ ଅସ୍ତ୍ରୋପଚାର କରିବେ। ଅସ୍ତ୍ରୋପଚାର ଲାଗି ସେ ନ୍ୟୁଜିଲାଣ୍ଡ ଯିବେ। ବିସିସିଆଇ ମେଡିକାଲ ଟିମ୍ ଏବଂ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ ପରିଚାଳକମାନେ ତାଙ୍କ ଚିକିତ୍ସା ଲାଗି ନ୍ୟୁଜିଲାଣ୍ଡର ସର୍ଜନଙ୍କୁ ବାଛିଛନ୍ତି। ଫଳରେ ସେ ପ୍ରାୟ 6 ମାସ ଯାଏ କ୍ରିକେଟ ମଇଦାନରୁ ଦୂରରେ ରହିବାକୁ ଯାଉଛନ୍ତି ବୋଲି କ୍ରିକ୍ ବଜର ଏକ ରିପୋର୍ଟରେ କୁହାଯାଇଛି। ପିଠିରେ ଯନ୍ତ୍ରଣା ଯୋଗୁଁ ବୁମରା ଗତ 5 ମାସ ହେଲାଣି ଅନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି। ସେ ଗତ ବର୍ଷ ସେପ୍ଟେମ୍ବର 2022ରେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ଅନ୍ତିମ ମୁକାବିଲା ଖେଳିଥିଲେ। ଏହା ପରଠାରୁ ସେ କ୍ରିକେଟରୁ ଦୂରରେ ରହିଛନ୍ତି। ଆଇପିଏଲ୍ 2023 ପରେ ସେ ଜୁନରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଖେଳିବାର ସମ୍ଭାବନା କମ୍ ବୋଲି କୁହାଯାଉଛି।